ଆଜି ରୋଷେଇରେ ପ୍ରସ୍ତୁତ କରିଛି ବ୍ରତ ସ୍ପେଶାଲ ଟେଷ୍ଟି ସାଗୁ କ୍ଷୀରି। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଟେଷ୍ଟି ସାଗୁ କ୍ଷୀରି କେମିତି ପ୍ରସ୍ତୁତ କରିଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ପ୍ରାୟ 150 ଗ୍ରାମ ଶାଗୁ ନେଇଛି ଏଥିପାଇଁ, ଆଉ ଆକୁ 2ରୁ 3 ଘଣ୍ଟା ବତୁରେଇ ଦେଇଛି। ବତୁରି ଦେବା ପରେ ଏଇଟା ଟିକେ ଫୁଲା ଫୁଲା ହେଇଯିବ ବା ସଫ୍ଟ ହେଇଯିବ। ଆମେ 2ରୁ 3 ଘଣ୍ଟା ନିହାତି ବତୁରେଇବା। ଦେଖନ୍ତୁ କେମିତି ସଫ୍ଟ ହେଇଯାଇଛି। ଟିକେ ନରମ ହେବା ପରେ ହିଁ ଆମେ କ୍ଷୀରି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କରେଇରେ ତେଲ ଦେଇଦେଇଛି। ତେଲ ବା ଘିଅ ଆପଣ ଦେଇପାରିବେ, ମୁଁ ଘିଅ ଦେଇଛି। ଘିଅ 1.5 ଚାମଚ ଦେବା ପରେ ଡ୍ରାଏ ଫ୍ରୁଟ୍ସ ଭାଜି ନେଉଛି। ଡ୍ରାଏ ଫ୍ରୁଟ୍ସ ଭାଜି କାଢ଼ିଦେବା। ଡ୍ରାଏ ଫ୍ରୁଟ୍ସ କାଢ଼ିଦେବା ପରେ ସେଇ କରେଇରେ ମୁଁ ଯେଉଁ ଶାଗୁ ବତୁରେଇଥିଲି ତାକୁ ଟିକେ ଭାଜି ନେଉଛି। ପ୍ରାୟ 1 ମିନିଟ୍ 2 ମିନିଟ୍ ଆମେ ଭାଜିଦେବା। ଭାଜିଦେବା ପରେ ଆଡ଼୍ କରିବା କ୍ଷୀର। ଆର କ୍ୱାଣ୍ଟିଟି, କ୍ଷୀରର କ୍ୱାଣ୍ଟିଟି ଦେଖିନେବେ। ମୁଁ ମୋର ଯେଉଁ କ୍ୱାଣ୍ଟିଟିର ନେଇଛି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣ ସେଥିରୁ ଜାଣିପାରିବେ। ଏଇଥିରେ ମୁଁ କ୍ଷୀର ଆଡ଼୍ କରିଦେଉଛି। କ୍ଷୀର ପ୍ରାୟ 500 ଗ୍ରାମ ଦେଇ ଉପରକୁ ମୁଁ ନେଇଛି। ମୁଁ ଆପଣଙ୍କୁ କହିଛି 150 ଗ୍ରାମ ଶାଗୁ ନେଇଛି, ସେଇ ଅନୁସାରେ କ୍ଷୀର ନେଉଛି। ତାପରେ ବାରମ୍ବାର ତାକୁ ଗୋଳେଇ ଦେବା, ଯାହାକି ତଳେ ଲାଗିବନି। ଏବେ ଆଡ଼୍ କରୁଛି ପ୍ରାୟ 100 ଗ୍ରାମ ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର। ଆକୁ ଆଡ଼୍ କରିବା ପରେ ଆକୁ ଟିକେ ଗୋଳେଇ ଦେବା ବା ଏପଟ ସେପଟ କରିନେବା, ବାରମ୍ବାର ଗୋଳେଇ ଦେବା, ଯାହାକି ତଳେ ଲାଗିବନି। ତାପରେ ଦେଇଛି ଗୁଜୁରାତି ପାଉଡ଼ର। ଗୁଜୁରାତି ଗୁଣ୍ଡ ଆର ଫ୍ଲେଭରକୁ ବହୁତ ବଢ଼େଇଥାଏ। ଗୁଜୁରାତି ପାଉଡ଼ର ଦେବା ପରେ ମଧ୍ୟ ଟିକେ ଗୋଳେଇ ନେଉଛି। ତାପରେ ଆଡ଼୍ କରୁଛି ଡ୍ରାଏ ଫ୍ରୁଟ୍ସ। ଏଇଭଳି ସବୁ ମିଶାଇ ଦେବା, ଭଲ ଭାବେ ଗୋଳେଇ ନେଉଥିବା। ଟିକେ ଫିଟା ଫିଟା ହେଇ ଆସିଲା ପରେ ଆମେ ଆଡ଼୍ କରିବା ଚିନି। ଚିନି ଆମର ଟେଷ୍ଟ ଅନୁସାରେ ଆମେ ଦେବା ବା ଅଳ୍ପ ବହୁତ କରିପାରିବା। ତାପରେ ଗୋଳେଇ ନେବା ବା ତାକୁ ବାରମ୍ବାର ଟିକେ ଏପଟ ସେପଟ କରିନେଉଥିବା, ଯାହାକି ଆମର କ୍ଷୀରିଟା ତଳେ ଲାଗି ନଯିବ। ତାପରେ ମୁଁ ଚିନି କିଛି ଦେଇକି ତାକୁ କ୍ୟାରାମେଲ୍ କରିନେଇଛି। କଲର୍ ଚେଞ୍ଜ କଲା ପରେ ଆଧିରେ ଆଡ଼୍ କରିବା। ଆର ଟେଷ୍ଟ ଆଉ କଲର୍ ପାଇଁ ଏଇଟା ବହୁତ ସୁନ୍ଦର ଟେଷ୍ଟ ଆଉ କଲର୍ ଆସେ। ଦେଖନ୍ତୁ, ମୁଁ ଆଧିରେ ଟିକେ ଆଡ଼୍ କରିଦେଇଛି। ପ୍ରାୟ 1.5 ଚାମଚ ଚିନି ମୁଁ ନେଇଥିଲି ଆଉ ଆର ଷ୍ଟ୍ରକ୍ଚର୍ ଏଇଭଳି ଆସିଛି। ତାକୁ ଗୋଳେଇ ଦେଉଛି। ଦେଖନ୍ତୁ, ଆମର ପ୍ରାୟ ପ୍ରସ୍ତୁତ ହେଇଗଲାଣି ସାଗୁ କ୍ଷୀରି। ଏବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଆଉ ବନ୍ଦ କରିସାରିବା ପରେ ଆମେ ପ୍ଲେଟିଂ କରିବା ସାଗୁ କ୍ଷୀରିକି। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ସାଗୁ କ୍ଷୀରି ଆମର ବ୍ରତ ସ୍ପେଶାଲ ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଭଳି ସାଗୁ କ୍ଷୀରି ବ୍ରତରେ ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।